ସାର୍, ଆପଣ ଇଭେଣ୍ଟ ମ୍ୟାନେଜର ସାର୍, ଟିକେ କୁହନ୍ତୁ ସାର୍। ସାର୍, କ'ଣ ସାର୍?
ବ୍ଲଗ 124। ତ ଯେମିତିକି ଏଠି ଡେକୋରେସନର କାମ ଦେଖି ଆପଣ ଜାଣିପାରୁଥିବେ, ଆସିଯାଇଛି ଆମର ସରସ୍ୱତୀ ପୂଜା, ସମସ୍ତଙ୍କ ଫେଭରେଟ୍ ସରସ୍ୱତୀ ପୂଜା। ତ ସେ ଚକ୍କରରେ ଚାଲିଛି ଆଜି ଡେକୋରେସନ କାମ ଆମର ଡିପାର୍ଟମେଣ୍ଟରେ ଚାଲିଛି। ଯେହେତୁ ଡେକୋରେସନ କାମ ଚାଲିଛି, ତ ଆଜିର ବ୍ଲଗ, ଆଜିର ଆମର ସରସ୍ୱତୀ ପୂଜା ଉପରେ, ସରସ୍ୱତୀ ପୂଜା ଆଗକୁ ଅଛି, ଡେକୋରେସନ ଉପରେ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗଟା, ଚାଲନ୍ତୁ।
तो आओ यार, शुरू करते हैं बिना किसी डेडिकेशन के।
ତ ଯେମିତିକି ଏପଟେ ତ ଭାଇମାନଙ୍କର ଆମର ହଷ୍ଟେଲ ଗ୍ୟାଙ୍ଗ ମଧ୍ୟ ଭିତରେ ଅଛି। ତ ଏପଟେ ତ ଡେକୋରେସନ୍ କାମ ଚାଲିଛି। ବାକି ଏଇ ଟେବୁଲ୍ ଉପରେ ଏଇ ଯେଉଁ କ'ଣ କ'ଣ କାଟାକାଟି କରି ରଖିଛନ୍ତି, ଝାଲର କ'ଣ ଏମିତି ରଖିଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ବାହାରେ ଏଇଟା ଲଗାଉଛି, କ'ଣ କେମିତି ଲଗାଉଛି, ଚାଲନ୍ତୁ ଯାଇ ଦେଖିବା। ଭାରି ଇଣ୍ଟରେଷ୍ଟିଂ ଲାଗୁଛି, ଚାଲନ୍ତୁ ଦେଖିବା ଯାଇକିରି। ତ ଯେମିତିକି ସେ ଯାହା ଯେଉଁ ଟୁକୁର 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 କରି ପେପର ଯାହା କାଟା ହେଇଥିଲା, ସେଇଟା ଏଠି ଏମିତି ଚାଲିଛି, ଡିଜାଇନ୍ ଚାଲିଛି। ମାନେ ଏପଟେ ଛୋଟ ଛୋଟ କାଗଜରେ ଏମିତି ଡିଜାଇନ୍ ଚାଲିଛି। ଆପଣ ଏମିତି ଡିଜାଇନ୍ ଦେଖିଛନ୍ତି? ମୋ ପାଇଁ ତ ଫାଷ୍ଟ ଦେଖିଥିବେ, ମୋତେ କମେଣ୍ଟ କରି କହିବେ। ସେ ସାଇଡ଼୍ ଓମ୍, ଏକ ସାଇଡ଼୍ ସ୍ୱସ୍ତିକ ଚାଲିଛି। ବାକି ଏ ଯାଏ ତ ଏମିତି ଚାଲିଥିବ। ଚାଲନ୍ତୁ, ଆଉ କ'ଣ ଟିକେ ପଚରା ଉଚରା କରିଦେବା।
ବ୍ୟାଡ଼ମିଣ୍ଟନର ପଳଉଛ କୁଆଡ଼େ? ନାଇଁ, ବ୍ୟାଡ଼ମିଣ୍ଟନ ଚାମ୍ପିୟନ କୋଉଠି? ହଁ, କ'ଣ ଟିକେ କୁହ ଆଜିର ପୂଜା ପୂଜି ବିଷୟରେ।
ଆଜି ତ ଚାଲିଛି କାମ ସବୁ।
କାମ ସବୁ ଚାଲିଛି, ସରିଲେ ଜଣା ପଡ଼ିବ। ଆଉ ହେଲେ ମୋତେ ଏତିକି ଖାଲି କୁହ, ବ୍ୟାଡ଼ମିଣ୍ଟନଟା କେଉଁଠି ଶିଖିଥିଲ?
ନାଇଁ, ଏମିତି ଏକା ଘରେ ପ୍ରାକ୍ଟିସ୍ କରି କରି, ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରି କରି।
ହେଭି ହେଇଗଲ ପୁରା, ନାଇଁ କି? ପୁରା ନେକ୍ସଟ ଲେଭେଲ୍ ପ୍ଲେୟର।
ଏମିତି ଏକା।
ତମ ଯୋଗୁଁ ଗୋଟେ କପଟେ ମିଳିଲାନି ମୋତେ, ଜାଣିଛ ତ ମୋର କେତେ ଦୁଃଖ।
वाह, क्या एक्टिंग कर रहा है!
ତ ଆମ ଭାଇଙ୍କ ସହିତ ଟିକେ ଦୁଃଖ କଷ୍ଟ ସେୟାର କରିବା ପରେ ଚାଲନ୍ତୁ, ଆମର କେତେକ ଫେଭରେଟ୍ ସାର୍ ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା ସରସ୍ୱତୀ ପୂଜା ଉପଲକ୍ଷେ। ଚାଲନ୍ତୁ।
ସାର୍ ନମସ୍କାର ସାର୍। ସାର୍, ଆମର ସରସ୍ୱତୀ ପୂଜା ବିଷୟରେ ଟିକେ କ'ଣ କୁହନ୍ତୁ ସାର୍।
କ'ଣ କହି, ପିଲାମାନେ ସବୁ କରୁଛନ୍ତି। ତାପରେ ବହୁତ ବଡ଼ ଆମର ଫେଷ୍ଟିଭାଲ କାଲି ହେବାକୁ ଯାଉଛି।
ହଁ, ସାର୍।
ବହୁତ ପ୍ରିପାରେସନ୍, ହଁ।
ପରଦିନ ସାର୍, ଆଡ଼ଭାନ୍ସ 2 ଦିନ।
ହଁ, କାଲିକିନା ଯଦି ପିଲାମାନେ କାଲି ନ ଆସିଲେ ପ୍ରୋବ୍ଲେମ୍ ନା। ତ ଏଥିପାଇଁ ବୋଲି ପିଲାମାନେ ବହୁତ ଜୋରସେ ଲାଗିଛନ୍ତି କାମ। ବହୁତ ଖୁସି ଲାଗୁଛି ଦେଖିଲେ, ଆଉ କ'ଣ କହିବି।
ସାର୍, ଆପଣ ଆଗରୁ ଯେଉଁ କଲେଜରେ ଥିଲେ, ସେଇଟା ସେ ବିଷୟରେ ଟିକେ କ'ଣ କୁହନ୍ତୁ, ଆଉ ଆମ କଲେଜ ବିଷୟରେ କ'ଣ ଟିକେ।
ସବୁ କଲେଜ ତ ସେଇ ଏଜ୍ ୟୁଜୁଆଲ୍, ବଟ୍ ଏଇଠି ବି ଯେଉଁ ସେଇଠି ବି ଯେଉଁଠି ହେଉଥିଲା, ଯେମିତି ହେଉଥିଲା, ଏଇଠି ବି ସେଇ ଟାଇପ୍ର ହିଁ ହେଉଛି। ବହୁତ ଖୁସି ଲାଗୁଛି ଦେଖିଲେ ବି।
Thank you.
ପିଲାମାନଙ୍କର କୋଅପରେସନ୍ ବହୁତ ଭଲ ଆଉ so I am very happy to see this.
Sir, ଆଉ ଆମର ମ୍ୟାମ୍ ମାନେ ଦେଖାଯାଉନାହାନ୍ତି। ଡେକୋରେସନ୍ କାମଟା ମ୍ୟାମ୍ ମାନଙ୍କର ଖାସ କରି।
I don't know about ma'am, but tell me about myself, I will tell about you.
Sir ନମସ୍କାର ସାର୍। ସାର୍, କ'ଣ ଟିକେ କୁହନ୍ତୁ ସାର୍, ଆମ ଲାଗିଛନ୍ତି ଆପଣ କାମରେ ଟିକେ।
ସରସ୍ୱତୀ ପୂଜା ପାଇଁ ଡେକୋରେସନ୍ ଚାଲିଛି।
ସାର୍, ଆପଣ ଏକ୍ସ ସାର୍, ଏଇଟା କା ଆଇଡ଼ିଆ କାର ଏଇଟା ସାର୍?
ଆଇଡ଼ିଆ
ଆପଣଙ୍କର?
ଫାଇନାଲ ପିଲା
ଭଲ ଅଛି ସାର୍। ଆମର ସୀମାଞ୍ଚଳ ସାର୍ କୁଆଡ଼େ ହେଲେ? ଫେଭରେଟ୍ ସାର୍। ସାର୍ ନମସ୍କାର ସାର୍। ସାର୍, ଟିକେ କ'ଣ କୁହନ୍ତୁ ସାର୍। ସାର୍, ତୋର ସବୁବେଳେ ହେଉଛି ଇଣ୍ଟରଭ୍ୟୁ। ନାଇଁ, ଗୋଟେ
ଓନ୍ଲି ଖାଲି ଭିଡ଼ିଓ, ଆଉ ଚିନ୍ତା ନାହିଁ। କ୍ୟାଣ୍ଟିନ୍ ଯିବା, ଭିଡ଼ିଓ କରୁ। ଭିଡ଼ିଓ କରୁ।
କ୍ୟାଣ୍ଟିନ୍ ଯା ଯେ ସାର୍ ଆମର ପଳେଇଲେ, ଦେଖିଲେ ରାଗି ପଳେଇଲେ।
ଫୁଲ ପେଟେଲ ଯାକ ଅଛି, ଫୁଲର ଯୋଉ ପାଖୁଡ଼ା ଯାକ।
କାଢ଼ିକି କାଢ଼ିକି ସାଇଡ଼ରେ ସବୁ ନା ସାର୍, ସେଠି ଯୋଉ କପଡ଼ାଟି ବସାଇନି କି କପଡ଼ା।
ପୁରା ବିଛେଇବୁ।
ତ ଯେମିତିକି ଏଠି ଆମର ସାର୍ ଟିକେ ବିଜି ଅଛନ୍ତି। ସାର୍ ଯେହେତୁ କୁରେଶକୁ ଆମର ପ୍ଲାନିଂ ବତାଉଛନ୍ତି ଯେ କେମିତି କ'ଣ ଡେକୋରେସନ୍ ହେବ। ବାକି ଆମର ଦେବାଶିଷ ସାର୍ କେଉଁଠି ଅଛନ୍ତି, ମୁଁ ଖୋଜୁଛି ସାର୍ଙ୍କୁ। ସାର୍ ଆମର ଡେକୋରେସନ୍ ମ୍ୟାନେଜର ଅଛନ୍ତି। ସାର୍ ସହିତ ଟିକେ କଥା ହେଲେ ଟିକେ ଭଲସେ ଜଣା ପଡ଼ିଥାନ୍ତା। ସାର୍ ଆସିନାହାନ୍ତି ତ ଦେଖିବା, ସାର୍ଙ୍କୁ ଜଗିବା।
A few moments later.
Sir, ଆପଣ ଇଭେଣ୍ଟ ମ୍ୟାନେଜର ସାର୍, ଟିକେ କୁହନ୍ତୁ ସାର୍।
गजब बेइज्जती है।
ସାର୍, କ'ଣ ସାର୍ ଇନସଲ୍ଟ କରିଦେଉଛନ୍ତି ସାର୍?
କ'ଣ ବା ସାର୍, ଏମିତି ଇନସଲ୍ଟ କରିବେ ସାର୍? ସାର୍, କିଛି ବି ସାର୍, କିଛି।
କିଛି ସାର୍, କିଛି ବି ସାର୍। ସାର୍, ଯେତେବେଳେ ଆପଣ ଆମର event manager sir.
Talk to your best friend.
Sir, best friend ନା ସାର୍, ଗର୍ଲଫ୍ରେଣ୍ଡ।
तू समझा? हाँ। नहीं, तू समझा नहीं।
Talk to ହେଲେ କ'ଣ ସେ ତମର?
ସାର୍ କୁହନ୍ତୁ ସାର୍, କିଛି ବି ସାର୍। ସାର୍, କିଛି ବି।
ପାଇଁ କହିତ।
ସାର୍ କହ ସାର୍, ତୁ ନିଜକୁ ଦେବେ ସାର୍ ବୋଲି ଭାବରେ କହ, ଯାହା କହୁଛୁ କହ।
ଏଇଟା ଇଣ୍ଟରଭ୍ୟୁ ନିଆ ହଉନି, ଦି ପଦ କହିବୁ ଇଭେଣ୍ଟ ବିଷୟରେ। ମାନେ କେତେ ଟଙ୍କା ବଜେଟ୍ କ'ଣ ମିଳିଥିଲା, କେତେ କ'ଣ ଖର୍ଚ୍ଚ କଲ, ପୂଜାରେ ଆଉ କେମିତି ଡେକୋରେସନ୍ କରିଛ?
କିଛି
ଆମେ ଝାଲଟା ଆଣିଥିଲୁ 500 ଟଙ୍କାରେ। ଆଉ କାଲିକି ସବୁ ହବ ତ।
ହଁ, ହବ ତ।
ଡେକୋରେସନ୍ ସବୁ ସରିଛି।
5000।
କାଲି କ'ଣ ହବ? କାଲି ତ ଖାଲି ଡେକୋରେସନ୍ ହବ, ପହରଦିନ ପୂଜା ହବ।
ପରଦିନ ପୂଜା ହବ।
ଟିଚରମାନଙ୍କ ଭିତରେ ଭୋଜି ହବ।
ହଁ, ଭୋଜି କାହା ତରଫରୁ?
ଦେବାଶିଷ ସାର୍ ତରଫରୁ।
ସାର୍, ଆପଣ ଭୋଜି ଦେ ସାର୍।
ତ ଚାଲନ୍ତୁ, ଆମ ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଇକି ତ ବହୁତ ଭଲ ଲାଗିଲା। ବାକି ଏଇଟା ଟିକେ କଥାବାର୍ତ୍ତା ଗୋଟେ ସାଇଡ଼୍ ରଖିବା, ଟିକେ ଯାଇ କାମରେ ବି ଲାଗିବାର ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଝାଲର ଫାଲର ଲଗେଇବି, କାରଣ ମୋତେ ଟିକେ ଝାଲର ଫାଲର ଲଗେଇବାଟା ଭାରି ପସନ୍ଦ। ତ ଚାଲୁଛି, ମୁଁ ଯାଉଛି ଟିକେ ଝାଲର ଫାଲର ଲଗେଇ ଦେଉଛି। ଆଉ ବାକି ଯେମିତିକି ଏବେ ତ ମୁଁ ବାହାରି ପଡ଼ିଲି ସେପଟେ ଝାଲର ଫାଲର ଲଗେଇବାକୁ। ବାକି ଆପଣ ମୋତେ ଗୋଟେ କଥା କମେଣ୍ଟ କରି କହିବେ ଦି, ଆପଣ ଯେତେବେଳେ ମାନେ ସ୍କୁଲରେ ଥିଲେ, ଯଦି ଏବେ ବି ଅଛନ୍ତି, ବାକି ସେଇଟା ଅଲଗା କଥା, ଯଦି ଏବେ ସ୍କୁଲରେ ଆଗରୁ ଥିବେ ତ ଆପଣ ଝାଲର ଫାଲର ତ ଲଗେଇଥିବେ ସରସ୍ୱତୀ ପୂଜାରେ, ଏମିତି ମଜାମସ୍ତି ତ ଚାଲିଥିବ। ଯଦି ଏଗୁଡ଼ାକ ଆପଣ ଏକ୍ସପିରିଏନ୍ସ କରିଥିବେ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ବାକି ଆଜି ପାଇଁ ତ ଏତିକି, ଭେଟିବି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.